ଦେଖନ୍ତୁ, ଆମର ସକାଳୁ ସକାଳୁ ନାସ୍ତା ବନେଇବା ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଏଠି ଆମର ଡାଲି ସାମ୍ବର ବସିଯାଇଛି, ଆଉ ଏଠି କଡ଼େଇ ବସେଇ ଦେଇଛି ଇଟିଲି ବନେଇବା ପାଇଁ। ଆଉ ଆମ ସାର୍ ତ ତେଲ ଖାଇବେନି, ଡକ୍ଟର ନାହିଁ କରିଛନ୍ତି, ଖାଲି ରୁଟି ଖାଇବେ ନହେଲେ ଇଟିଲି ଖାଇବେ। ସେଥିପାଇଁ 2 ଦିନ 3 ଦିନ ପରେ ଖାଲି ରୁଟି ହେବ, ନହେଲେ ନାହିଁ ସୁଜି ଆଉ ଦହିରେ ଇଟିଲି ବନାଯିବ, ଆମ ସାର୍ ଖାଇବେ। ଆଉ ଆମ ସାର୍ଙ୍କ ପାଇଁ ସବୁବେଳେ ଦେଖନ୍ତୁ ଏଠି ଦହି ରେଡ଼ି ହେଇକି ରହିଛି ଇଟିଲି ଖାଇବା ପାଇଁ। ସୁଜି ଆଉ ଦହି ପକେଇକି ଇଟିଲି ବନାଉଛି ଆଉ ଖାଉଛନ୍ତି। ଆଉ ସବୁଦିନ ଷ୍ଟକ୍ ହେଇକି ରହିଛି ଏଠି ହାଣ୍ଡିରେ ଦହି। ଯେତେବେଳେ ତାଙ୍କର ମନ ହେବ ସେତେବେଳେ ଖାଇବେ ଆଉ ଇଟିଲି କରିକି। ଆଉ କିନ୍ତୁ ତାଙ୍କର ସୁଜି ଇଟିଲିଟା ବହୁତ ପସନ୍ଦ, ସେଥିପାଇଁ ରୁଟି 2 ଦିନ ଖାଇବେ ଆଉ ଇଟିଲି ଦିନେ ଖାଇବେ, ରାଗି 2 ଦିନ ଖାଇବେ, ଏମିତି ନାସ୍ତା ଖାଇବେ। କିନ୍ତୁ ତେଲ ନାସ୍ତା ଖାଇବେନି, ଡକ୍ଟର ନାହିଁ କରିଛନ୍ତି, ମେଡ଼ିସିନ ଖାଉଛନ୍ତି। ଏଠି ସକାଳୁ ସକାଳୁ ଯାଇକି ଗୋଟେ ଛତୁ ନେଇ ଆସିଛନ୍ତି। ଆଜି ଛତୁ ତରକାରୀ ହେବ ଦ୍ୱିପହରକୁ। ଆଉ ଚାଲନ୍ତୁ ଆମ ସାର୍ଙ୍କର ନାସ୍ତା ବନେଇଦେବା, ଖାଇକି ଅଫିସ୍ କାମ କରିବେ। ଏଠି ଆମର ଗୋଟେ ହୁଇସିଲ୍ ଦେଇଦେଲା, ଆଉ ଗୋଟେ ହୁଇସିଲ୍ ପରେ ଆମର ଡାଲି ସମ୍ବରଟି ରେଡ଼ି ହେଇଯିବ। ଆମର ଏଠି ରେଡ଼ି ହେଇଗଲା ଆମ ସାର୍ଙ୍କର ନାସ୍ତା। ଖାଇକି ଘରେ କାମ କରୁଛନ୍ତି, ମାନେ ଅନଲାଇନ୍ରେ କାମ କରୁଛନ୍ତି। ଆଉ ଏବେ 9:30 ହେଇଗଲାଣି, ଖାଇକି 10ଟାରେ କାମ ଆରମ୍ଭ କରିବେ। ଏଠି ଆମର ସମ୍ବରଟି ବି ରେଡ଼ି ହେଇଗଲାଣି। ସାର୍ ଏବେ ନାସ୍ତା କରିବେ। ତାପରେ ଆମେ ଏବେ ଗାଧେଇକି ପୂଜା କରିକି ତାପରେ ଦ୍ୱିପହର ଖାଇବା ରେଡ଼ି କରିବୁ। ଆଉ ଚାଲନ୍ତୁ ଯିବା, ଆମେ ଗାଧେଇବା, ଗାଧେଇକି ପୂଜା ପୂଜି କରିବା। ସାର୍ ତାଙ୍କର ଏଇଠି ନାସ୍ତା ଖାଇବେ। ଆମର ଏପଟେ ସାର୍ ନାସ୍ତା କରିଛନ୍ତି। ଏଠି ଆମର ଛତୁଟାକୁ ବାଛି ଦେଇକି ତାପରେ ଆମେ ଯିବା ଗାଧୋଇବା ପାଇଁ, ରେଡ଼ି କରିଦେଇକି ଯିବା। ତାପରେ ଦ୍ୱିପହର ଖାଇବା ରେଡ଼ି କରିବା। ଏଠି ଆମର ଛତୁ ଦେଖନ୍ତୁ। ଆମର ଏଠି ଛତୁ କଟାକଟି ହେଇକି ରେଡ଼ି ହେଇଗଲା। ଏତିକି ବନ୍ଧା ବାହାରିଲା ତା। ରୋଷେଇ କଲାବେଳେ ଆଳୁ କାଟିକି ରୋଷେଇ କରିବା। ତା ପୂର୍ବରୁ କାଟିକି ରଖିଲେ ଆଳୁ ଗୁଡ଼ା ଖରାପ ହେଇଯିବ, ସେଥିପାଇଁ ଏବେ ମୁଁ କାଟିନି। ଆଉ ରୋଷେଇ କଲାବେଳେ ଆଳୁ କାଟିକି ଆଳୁ ଛତୁ ତରକାରୀ ବନେଇବା। ତାହେଲେ ଆମେ ତ ଯିବା ଗାଧେଇ, ଗାଧେଇକି ଆସି ପୂଜା କରିକି ନାସ୍ତା କରିକି ତାପରେ ଦ୍ୱିପହର ଖାଇବା ରେଡ଼ି କରିବା। ଆମର ଏଠି ଦ୍ୱିପହର ଖାଇବା ରେଡ଼ି ହେଇଯାଇଛି। ଏଠି ଆମର ଛତୁ ତରକାରୀ, ଏଠି ଆମର ସକାଳେ ହେଇଥିଲା ଡାଲି ସମ୍ବର, ଏଠି ଆମର ଭାତ। ଆମ ସାର୍ ଏବେ କାମ ବନ୍ଦ କରିକି ଆସୁଛନ୍ତି, ଖାଇବେ। ଖାଇକି ତାପରେ ରେଷ୍ଟ ନେଇକି ଫେର ଅନଲାଇନ୍ରେ କାମ କରିବେ। ଚାଲନ୍ତୁ ଆମ ସାର୍ଙ୍କୁ ଖାଇବାକୁ ଦେବା। ଏଇଠି ଆମର ଛତୁଆ ରେଡ଼ି ହେଉଛି। ମୋ ଝିଅ ତାର ସକାଳୁ ସକାଳୁ ସ୍କୁଲ ଖାଇକି ଯାଉଛି। ଏଠି ସବୁ ଆମର ଚୁଡ଼ା, କାଜୁ, ବାଦାମ ଆଉ ବୁଟ, ମାନେ ଭଜା ବୁଟ, ଆଉ ଚାଉଳ, ଗହମ, ସବୁ ରକମର ଏଠି ମୁଢ଼ି ସବୁ ମିଶିକି ଗୋଟେ ଭଲ ଛତୁଆ ଟିକେ ବନେଇଛି। ମୋ ଝିଅ ତାର ଡେଲି ଡେଲି ସକାଳୁ ସକାଳୁ ତାକୁ ପାଣି କରି ପିଇ ଦେଇକି ସ୍କୁଲ ପଳାଉଛି। ଆଉ ସେଥିପାଇଁ ସରିଯାଇଥିଲା, ଆଜି ମୁଁ ବନେଇଛି ଛତୁଆଟା। ଆମ ଛତୁଆ କେମିତି ଆପଣମାନଙ୍କୁ ଲାଗୁଛି ଗୋଟେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଗଣେଶ ଠାକୁର ଆଜି ଭସାଣି ହେଉଛି, ପ୍ରସେସନ୍ ଚାଲିଛି। ଦେଖନ୍ତୁ।